ସାବିତ୍ରୀ, କୁଆଡ଼େ ଗଲ? ପାଣି ଗ୍ଲାସ ଆଣ। ଏତେ ବଡ଼ ଖରାରେ ଦେହ ଖାଲି ସିଲି ସିଲି ହେଇଯାଉଛି।
ଓହୋ, ତମର ଯୋଉ କଥା! ନିଅ, ପାଣି ନିଅ। ଏତିକି ବେଳେ ତ ତମର ସିଲି ସିଲି ହଉଛି, କାହିଁ ତ ସେତିକି ବେଳେ ହଉନି?
ସାବିତ୍ରୀ, ସାବିତ୍ରୀ, କାହିଁ ଏମିତି ରାଗୁଛ? ଆସ। ସାବିତ୍ରୀ, କାହିଁ ରାଗୁଛ? ତମେ ତ ଜାଣିଛ ଭାଗ୍ୟରେ ନାହିଁ, କହିଲେ କଣ ଆସିବ?
ରାଗୁଛି, ରାଗୁଛି, ତମ ମୁହଁରେ ଟିକେ ଲାଜ ନାହିଁ? ତମର ଯୋଉ ଶାଗ ସନିଆ, ତାର ଗୋଟେ ପୁଅଟେ ହେଇଛି। ସକାଳେ ଆସିଥିଲା ଏକୋଇଶିଆ ନିମନ୍ତ୍ରଣ ଦବା ପାଇଁ। ଯିବ ଗେଫିକି ଆସିବ।
ହଁ, ଏଟାକୁ ମିଶିକି ଛଅଟା ଛୁଆ ହେଲା। ଏମିତି କଣ ବଲ୍ ବ୍ୟାଟ୍ ଖେଳିଲେ ହବ?
ମୁଁ ଗୋଟେ କଥା କହିବି, ମୋ କଥା ରଖିବ?
ହଁ, କୁହ ସାବିତ୍ରୀ, ନିଶ୍ଚିନ୍ତ ରଖିବି।
ରଜ ଆସିଲାଣି, ଆମେ ଯଦି ବିଭୂତି ବାବାଙ୍କର ଦର୍ଶନ କରନ୍ତେ କିଛି ବର ମିଳିଥାନ୍ତା। କଣ କହୁଛ?
ହଁ ସାବିତ୍ରୀ, ବିଭୂତି ବାବାଙ୍କ ଯୋଗୁଁ ଆମ ବିବାହଘର ହୋଇଥିଲା। ଯଦି କିଛି ଆମେ ବର ମାଗନ୍ତେ, ଆମ କୂଳ ଖେଳି ଉଠନ୍ତା।
ତମେ ତ ଜାଣିଛ, ବର୍ଷକୁ ରଜ ପର୍ବ ଥରେ ଆସେ। ସେହିଦିନ ହିଁ ଆମ ଗୁରୁଦେବ ହିମାଳୟରୁ ମଠକୁ ଥରେ ଆସନ୍ତି। ଆମର ଯଦି ଯିବାରେ ବିଳମ୍ବ ହେଇଯାଏ, ତାହେଲେ ବାବା ପୁଣି ହିମାଳୟକୁ ଚାଲିଯିବେ।
ସାବିତ୍ରୀ, ତମେ ଏମିତି ଚିନ୍ତା କରନି, କାଲି ସକାଳୁ ବାହାରି ଯିବା। ବାବାଙ୍କ ପାଇଁ କିଛି ଦକ୍ଷିଣା ଆଉ କରିମ ବିଡ଼ି ନେଇକି ଯିବା।
ହଁ, ମୁଁ ସବୁ ଜିନିଷ ପ୍ୟାକିଂ କରିଦଉଛି। ତମେ ଯାଅ, ବଜାରରୁ କିଛି କରିମବିଡ଼ି ପ୍ୟାକିଂ କରି ଆଣିବ। ହେଇଟି, ହେଇଟି, ଶୁଣୁଛ? ଦେଖୁନ, ସକାଳ ପାହିଲାଣି, ଯିବାନି କି? ହଁ, ମୁଁ ସବୁ ଜିନିଷ ପ୍ୟାକିଂ କରିସାରିଲିଣି।
ହଉ, ସାବିତ୍ରୀ, ମୁଁ ସଅଳ ଗାଧିକି ଯାଇକି ଆସୁଛି। ସାବିତ୍ରୀ, ଶୀଘ୍ର ଆସ।
ହଁ, ଯାଉଛି, ଯାଉଛି।
ଆସ, ଆସ। ହଁ ସାବିତ୍ରୀ, ଚାଲ ବାହାରି ଯିବା।
ଚାଲ।
ବିଭୂତି ବାବା କି
ଜୟ।
ଭଗବାନ ତୁମର ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ। ତୁମେ ଏଇ ଅବେଳାରେ ଏଇ ପୁତ୍ରୀକୁ ନେଇ କୁଆଡ଼େ ଆସିଛ? କିଛି ବିପତ୍ତି ଅଛି ବୋଧେ?
ମାତା, ଏମିତି କିଛି ବିପତ୍ତି ନୁହେଁ, ଏମିତି କିଛି ବର ପାଇଁ ଆସିଥିଲି। ଏମିତି ବି ଏତେ ଦିନ ଆମ ବାହାଘର ହେଇଗଲାଣି, ବିଭୂତି ବାବାଙ୍କୁ ଦେଖା କରିବାକୁ ଆସିଥିଲି। ଏମିତି ବି ଏତେ ଦିନ ହେଲାଣି, ବାହାଘର ବେଳେ ଦେଖିଥିଲି, ମନ ବ୍ୟାକୁଳ ହେଲା ବୋଲି ବିଭୂତି ବାବାକୁ ଦେଖା କରିବାକୁ ଆସିଥିଲି।
ହଉ ପୁତ୍ର, ଆସ, ଏଇଠି ବିଶ୍ରାମ କରିବ। ଆସ, ଆସ ପୁତ୍ର, ଆସ, ଆସ ପୁତ୍ର, ଆସ, ଆସ ପୁତ୍ର, ଏଇଠି ବିଶ୍ରାମ କର ଏଇଠି। ଓମ୍ ଶ୍ରୀ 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 ବାବା ବିଭୂତେଶ୍ୱର, ବାବା ଲିଙ୍ଗେଶ୍ୱର, ବାବା ନାଗେଶ୍ୱର ଯଥା ବାବା ଇଂଲିଶେଶ୍ୱରକୁ ମୁଁ ସ୍ମରଣ କରୁଛି। ଭକ୍ତମାନଙ୍କର ମନସ୍କାମନା ପୂରଣ କରିବା ପାଇଁ ଆପଣମାନେ ଧ୍ୟାନ ମଗ୍ନ କରି ଆସନ୍ତୁ। ଆନନ୍ଦ କବାର।
ହରି ବୋଲ।
ଓମ୍ ନମଃ ଶିବାୟ। ଓମ୍ ଲଣ୍ଡନେଶ୍ୱରାୟ ନମଃ।
ଓମ୍ ଲିଙ୍ଗେଶ୍ୱରାୟ ନମଃ।
ଓମ୍ ବିଭୂତିଶ୍ୱରାୟ ନମଃ।
ଓମ୍ ଲିଙ୍ଗେଶ୍ୱରାୟ ବିଭୂତିଶ୍ୱରାୟ ନାଗେଶ୍ୱରାୟ ଇଂଲିଶୀଶ୍ୱରାୟ ନମଃ। ଆମକୁ ସାଇଡି ଦିଅ ରେ, ଆମେ ତ ବିଭୂତି ବାବା।
ଦୀକ୍ଷା ନିଅରେ, ଆମେ ତ ବିଭୂତି ବାବା ଆଉ ନାଗା ବାବା, ନାଗା ବାବା, ବିଭୂତି ବାବା, ଆଉ ଭୋଲା ବାବା, ଇଂଲିଶ ବାବା, ଆଉ ଲିଙ୍ଗା ବାବା, ଆମଠୁ ଦୀକ୍ଷା ନିଅରେ, ଆମେ ତ ବିଭୂତି ବାବା, ବିଭୂତି ବାବା, ଇଂଲିଶ ବାବା, ନାଗା ବାବା, ଲିଙ୍ଗା ବାବା, ଆମଠୁ ଦୀକ୍ଷା ନିଅରେ, ଆମେ ତ ବିଭୂତି ବାବା।
पार करेगा, पार करेगा, पार करेगा, पार करेगा, पार करेगा, पार करेगा। पार करेगा, पार करेगा, पार करेगा, पार करेगा।
ମୋର ସମସ୍ତ ବାବାମାନଙ୍କୁ ଅଶେଷ ଅଶେଷ ଦଣ୍ଡବତ ପ୍ରଣାମ।
ତଥାସ୍ତୁ।
ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ହରି ବୋଲ।
ମୋର ସମସ୍ତ ବାବାଙ୍କୁ ଅନୁରୋଧ, ସମସ୍ତେ ନିଜର ଆସନ ଗ୍ରହଣ କରନ୍ତୁ।
ଚାଲନ୍ତୁ ବାବା।
ପୁତ୍ର ବସନ୍ତୁ। ଆମେ ତ କିଛି ନୁହେଁ, ଭଗବାନଙ୍କର ଆମେ ଜଣେ ଜଣେ ପ୍ରାର୍ଥୀ। ଏ ଦୁନିଆକୁ କଷ୍ଟ ପୀଡ଼ାରୁ ମୁକ୍ତି କରିବା ପାଇଁ ଆମେ ଆସିଅଛୁ। କଣ କହୁଛନ୍ତି ନାଗା ବାବା?
ହଁ ଆଜ୍ଞା, ଏ ଦୁନିଆରେ ସମସ୍ତେ ଗାଈ ହେଲେ ଆମେ ହେଲୁ ବୃଷଭ।
ଓହୋ ନାଗା ବାବା, ଏମିତି ଭାଷାରେ କହିଲେ କଣ ଆମ ଭକ୍ତ କଣ ବୁଝିବେ?
ମତେ ଲାଗି ନାଗା ବାବା କିଛି ଭୁଲ କହିନାହାନ୍ତି, because ସଂସାରେ ଅଲ୍ କାଉ ହେଇ ତ ଆମେ ସମସ୍ତେ ଭୁଲ ହେଇ। समझ रहे हो? समझ रहे हो? ବୋଲ ଆନନ୍ଦ ଏକବାର।
କଣ ସେବା କରିପାରିବି?
ବତ୍ସ, ସେବା ତାତ୍ପର୍ଯ୍ୟ ନୁହେଁ, ମୁଁ ତୁମ କଷ୍ଟକୁ ଅନୁଭବ କରିପାରୁଛି। ସୁବିଚାରେ ମତେ ଖୋଲିକି କୁହ ବତ୍ସ।
ବାବା, ଆପଣ ତ ଜାଣିଛନ୍ତି ବାହାଘର ଏତେ ବର୍ଷ ହେଲାଣି, ଛୁଆ ପିଲାଟେ ନାହିଁ।
ବତ୍ସ, ମୁଁ ଜାଣିଥିଲି ତୁମେ ଏମିତି ନିଶ୍ଚୟ କହିବ ମତେ।
ବୋଲ ବିଭୂତି ବାବାଙ୍କର
ଜୟ।
ବତ୍ସ, ଆଖି ବନ୍ଦ କର। ବତ୍ସ, ଆଖି ବନ୍ଦ କର।
ବୋଲ ଆନନ୍ଦ ଏକବାର।
ହରି ବୋଲ।
ବତ୍ସ, ଏଇ ନିଅ ବିଭୂତି ନିଅ। ବତ୍ସ, ବିଭୂତି ନିଅ। ବତ୍ସ, ତିନୋଟି ବିଛୁଆତି ପତ୍ର ସହିତ ଗୋଟିଏ ବାଇଡଙ୍କ ଫଳର ଗ୍ରାଇଣ୍ଡିଙ୍ଗ କରି ସେବନ କଲେ ଆପଣମାନଙ୍କର ପୁତ୍ର ପୁତ୍ରୀ ପ୍ରଦାନ କରିବେ ଭଗବାନ।
ବାବା।
ରୁହନ୍ତୁ ବତ୍ସ, ଏଟା ମଠ ମଠ ମଠ।
ବାବା, ଆପଣ ମହାନ, ଆପଣଙ୍କୁ ମୁଁ ପିଲାଦିନୁ ଜାଣିଛି। ବାବା, ଆପଣଙ୍କ ସାଥିରେ ଥିବା ତିନି ଜଣ ବାବାଙ୍କର ଯଦି ଟିକେ ପରିଚୟ ମିଳନ୍ତା, ତାହେଲେ ମୋ ଜୀବନ ଧନ୍ୟ ହେଇଯାଆନ୍ତା।
ନିଶ୍ଚୟ, ଚିନ୍ତା କରିବାର କିଛି ନାହିଁ। ନିଶ୍ଚୟ ନିଶ୍ଚୟ ଏମାନଙ୍କର ପରିଚୟ ମୁଁ ଦେବି ନିଶ୍ଚୟ। ମୋର ସମସ୍ତ ବାବାମାନଙ୍କୁ ଅନୁରୋଧ, ମୋର ଭକ୍ତ କାଳିଆଙ୍କୁ ତୁମର ପରିଚୟ ପ୍ରଦାନ କର।
ବାବା, ଆପଣ ମହାନ, ଆପଣଙ୍କୁ ମୁଁ ପିଲାଦିନୁ ଜାଣିଛି।
ଚ, ମୁଁ ହେଲି ନାଗା ବାବା। ଏ ସଂସାରରୁ ରୋଗ ଓ ବ୍ୟାଧି ଦୂର କରିବା ମୋର ହେଲା କାମ।
ବାବା, ଇଏ କେଉଁ ରୋଗ?
ଚ, ଏଡ୍ସ।
ନାଗା ବାବାଙ୍କର
ବିଭୂତି ବିଭୂତି ଦିଅନ୍ତୁ ମାତା।
ଏଇ ତ ଲୁଗା ଶୁଖୁଛି, ମାତା ହଗି ଯାଇଛନ୍ତି।
ବତ୍ସ, ମୁଁ ହେଲି ଲିଙ୍ଗା ବାବା। ମୁଁ ସମସ୍ତଙ୍କର ହଲେଇ ଦବା ସଲେଇ ଦବା ମୋର କାମ। ବତ୍ସ, ଦେଖିବା ପାଇଁ ଚାହୁଁଛ ମୁଁ କେମିତି ହଲେଇ ଦିଏ ଆଉ ସଲେଇ ଦିଏ?
ହଁ ବାବା, ନିଶ୍ଚିନ୍ତ ଦେଖିବାକୁ ଚାହୁଁଛୁ, ମୁଁ ଦେଖିବାକୁ ଚାହୁଁଛି।
ଦେଖନ୍ତୁ ଭକ୍ତ, ଆସନ୍ତୁ ମାତା, ଆସନ୍ତୁ।
ବାବା ସଲ୍ଲୈଲେ, ବାବା ସଲ୍ଲୈଲେ, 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 ଏ ବାବା ସଲ୍ଲୈଲେ, ବାବା ସଲ୍ଲୈଲେ, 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 ଏ ବାବା ସଲ୍ଲୈଲେ।
ଦେଖିଲେ ତ ମୋ କରାମତି?
ବାବା, ଆପଣଙ୍କର ଯୋଉ କରାମତି, ଜୟ ବାବା ଲିଙ୍ଗେଶ୍ୱରଙ୍କର।
ବତ୍ସ, ମୁଁ ହେଲି ଇଂଲିଶ ବାବା। ସମସ୍ତଙ୍କର ଧନ ବୃଦ୍ଧିରେ I am helping କରି ଆଣ୍ଡ ହାପିଂ କରି।
ବାବା, ହେଲ୍ପିଂ ବୃଦ୍ଧି?
ହଁ ବତ୍ସ, ଧନ ବୃଦ୍ଧି।
ବାବା, ମୋର ଧନ ନାହିଁ। ମୋର ଆପଣ କିଛି ଯଦି ବର ପ୍ରାର୍ଥନା କରିଥାନ୍ତେ, ତାହେଲେ ମୋର ଧନ ବୃଦ୍ଧି ହୋଇଥାନ୍ତା।
ଭକ୍ତ, ମୁଁ ତୁମକୁ ଟଙ୍କା ସୁନା କଥା କିଛି କହୁନାହିଁ ତ, ମୁଁ ତୁମକୁ ଏଗ୍ରିକଲଚର ବିଷୟରେ କହୁଛି। ତା ମାନେ ବୁଝୁଛ ତ? ଧାନ, ଧାନ।
ବାବା, ଏଇ ଯୋଉ ଆମ ଚାଷ ଧାନ?
ବତ୍ସ, ସେଇ ଧାନ ଚାଷ, ମୁଁ ତୁମକୁ ସେଇ ବିଷୟରେ ହିଁ କହୁଥିଲି। ବତ୍ସ, I am ତୁମକୁ କୀଟନାଶକ ଔଷଧ ଦେଇ ତୁମ ଜମିରେ ପକେଇ ତ ସେଲିଂ ତ ମନି ପାଇଁ ମନି।
ବୋଲ ଜୟ ଇଂଲିଶ ବାବାଙ୍କର
ଜୟ।
ବତ୍ସ, ମତେ ତ ତମେ ଜାଣିଛ, ମୋ ବିଭୂତି ଥରେ ଯିଏ ପାଇଛି ସେ ଜନ୍ମା ଜନ୍ମାନ୍ତର ଭୁଲି ନାହିଁ ବତ୍ସ।
ବୋଲ ବିଭୂତି ବାବାଙ୍କର
ଜୟ।
ଭକ୍ତ, ସନ୍ଧ୍ୟା ବେଳେ ତ ହୋଇ ଆସିଲାଣି, ଏବେ ଆମ ଧ୍ୟାନର ସମୟ। ଭକ୍ତ, ତୁମର ପତ୍ନୀକୁ ନେଇ ନିଶ୍ଚିନ୍ତରେ ଘରକୁ ଯାଆନ୍ତୁ।
ବାବା, ଆଶୀର୍ବାଦ ଦିଅନ୍ତୁ।
ତଥାସ୍ତୁ।
ବାଙ୍ଗିରି ମାତା ମୂଲ ଠୁଣୁକା ବାବା ସଞ୍ଜନ ହଉଣୁ ମଠ କବାଟ ଦବା। ମାତା ଗୋ, ମାତା ଗୋ, ମାତା ଗୋ।
ହଁ, ମୁଁ ବାଙ୍ଗିରି ମାତା ତୁମ ଠୁଣୁକା।
ବାହାରିଲୁ ବାବା, ବାହାରିଲୁ ବାବା।
ହରିଓ।
ହିମାଳୟ ଯିବୁ ସଙ୍ଗେ ଧରି ମାତା, ବାହାରିଲୁ ହିମାଳୟ ଗଲୁ, ହିମାଳୟ ଗଲୁ, ହିମାଳୟ ଯାଇ ଆମେ ରହିଗଲୁ, ହିମାଳୟ ଗଲୁ।
ବାବା।
ହରି ବୋଲ।
ଜୟ ବିଭୂତି ବାବାଙ୍କର ଜୟ। ବାବା, ବାବା, ମୋର ପୁତ୍ରଟି ହୋଇଛି ବାବା।
ବତ୍ସ, ଆମେ ଜାଣିପାରୁନୁ।
ଆମେ ଜାଣିପାରୁନୁ ତମେ କିଏ ବତ୍ସ।
ବାବା, ଆପଣ ଯୋଉ ମତେ ବରଦାନ ଦେଇଥିଲେ ବାବା।
ହଁ ବତ୍ସ।
ହଁ ପୁତ୍ରୀ, ହଁ।
ବାବା, ମୋର ଯଦି ପୁତ୍ରଟିର ନାମକରଣ କରିଦେଇତେ ମୁଁ ଧନ୍ୟ ହେଇଯାଆନ୍ତି ବାବା।
ଆଜିଠାରୁ
ବାଳକଟିର ନାମ
ଘୁଷୁରୁ ନାମେ ନାମିତ କରାଗଲା।
ବୋଲ ଏକବାର ହରି ବୋଲ, ଆହୁରି ଆନନ୍ଦ ଏକବାର ହରି ବୋଲ।
ବାବା, ମୋର ପୁତ୍ରଟିର ନାମ ଘୁଷୁରୁ କାହିଁକି ଦେଲ?
ଆ ଘୁରୁ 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 ସୁରୁ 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 ରୁ ରୁ ତମ ପୁଅଟି ରୁକ୍ମିଣୀ ଭଳି ପତ୍ନୀ ପାଇବା। କଣ କହୁଛ ଦିଲ୍ଲୀ ବାବା?
ବୋଲାନ୍ଦ ଏକବାର
ପୁଅକୁ ନେଇ ଅଚିନ୍ତାରେ ଘରକୁ ଯାଅ।
ଜୟ ବିଭୂତି ବାବାଙ୍କର।
କିଲୋ ସାବିତ୍ରୀ, ତୋର ପୁଅଟି ହେଲାଣି?
ହଁ ମଦନା, ହଁ, ମୋର ସ୍ୱୟଂ ବିଭୂତି ବାବାଙ୍କ ଦୟାରୁ ପୁତ୍ରଟିଏ ହେଇଛି।
ଯିଏ ମତେ ବିଭୂତି ଦେଇ କୋଳରେ ଭରିଛି ମୋରି ଛୁଆ, ବାବା ସେଇ ବିଭୂତି ବାବା, ବାବା ସେଇ ବିଭୂତି ବାବା। ବୋଲ ବିଭୂତି ବାବାଙ୍କର
ଜୟ। ମୁଁ ବି ଆଜି ଠାରୁ ବିଭୂତି ବାବାଙ୍କର ଭକ୍ତ ହେଇଗଲି। ଜୟ ବିଭୂତି ବାବାଙ୍କର
ଜୟ।
ବାବା, ଆମର ତ ଏବେ ସମୟ ହେଇଗଲାଣି, ଚାଲ ହିମାଳୟକୁ ଚାଲ ଯିବା ବାବା, ହିମାଳୟକୁ ଚାଲ ଯିବା।
ହଁ ବାବା, ମୁଁ ମୋ ଦିବ୍ୟ ଦୃଷ୍ଟିରେ ଦେଖିପାରୁଛି ହିମାଳୟରେ ଆମକୁ ମାତାମାନେ ଅପେକ୍ଷା କରିଛନ୍ତି।
ହୁଁ ବାବା, ଚାଲ ଯିବା ଯିବା।